ଭର୍ସେସ୍ ତାଇଓ୍ବାନ, କାହାର କେତେ ଦମ ଅଛି? ଚୀନର ଘୋଷଣା ଦର୍ଶକ ବନ୍ଧୁ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଇ ଦେଇଛି। କଣ ବର୍ତ୍ତମାନ ସମୟରେ ଘୋଷଣା କରିଛି ଚୀନ୍? ହେବ କି ଚୀନ୍ ତାଇଓ୍ବାନ ଯୁଦ୍ଧ? କାହିଁକି ହଠାତ୍ ଏଭଳି ବଡ଼ ଘୋଷଣା କରିଥିଲା ଚାଇନା? ତାଇଓ୍ବାନ ଅଭିନ୍ନ ଅଂଶ, ଏହାକୁ ଫେରାଇ ନେବାକୁ ପ୍ରସ୍ତୁତ ବୋଲି ନିକଟରେ ଚୀନ୍ ସରକାର କହିଛନ୍ତି। ଏଇ ଗୋଟେ ବଡ଼ ସଂକେତ ଦଉଛି କି ଆଗକୁ ଗୋଟେ ଚୀନ୍ ତାଇଓ୍ବାନ ଭିତରେ ବଡ଼ ଯୁଦ୍ଧ ହୋଇପାରେ? କାହିଁକି ଚୀନ୍ ସରକାରଙ୍କ ପକ୍ଷରୁ ଏଭଳି ସ୍ପଷ୍ଟୀକରଣ ରଖାଗଲା? କଣ ଏହା ପଛରେ ରହିଛି ଷ୍ଟ୍ରାଟେଜି? ଏଥିପାଇଁ ସେନା ବଳର ବ୍ୟବହାର କରିବାକୁ ପଡ଼ିଲେ କରାଯିବ। ଚୀନର ଏଭଳି ବୟାନ ଯେତେବେଳେ ଦିଆଯାଇଛି, ଏଭଳି ବୟାନ କେବଳ ତାଇଓ୍ବାନ ନୁହେଁ ଦର୍ଶକ ବନ୍ଧୁ, ପୁରା ବିଶ୍ୱର ବର୍ତ୍ତମାନ ଚିନ୍ତା ବଢ଼ାଇ ଦେଇଛି। ଚୀନ୍ ସରକାର ଏଭଳି କହିବା ପଛରେ କଣ ରହିଛି ରଣନୀତି? କିଛି ଗୋଟେ ବଡ଼ ଯୁଦ୍ଧର ଆଭାସ ଦେଉଛି କି ଚୀନ୍? ଚୀନର ସରକାରୀ ଗଣମାଧ୍ୟମରେ ନାଗରିକଙ୍କୁ ଯୁଦ୍ଧ ଆଶଙ୍କା, ଏହାର ପରିଣାମ ଭାବରେ ହେବାକୁ ଥିବା ରାଜନୈତିକ ପ୍ରତିବନ୍ଧକ ପାଇଁ ଏକଦମ ପ୍ରିପାରେସନ ବା ପ୍ରସ୍ତୁତ ରହିବାକୁ କୁହାଯାଇଛି। ଚୀନର ସାମରିକ ଶକ୍ତି ତୁଳନାରେ ତାଇଓ୍ବାନର ବଳ ଯଥେଷ୍ଟ କମ୍, ଆପଣ ଜାଣନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଯଦି ଯୁଦ୍ଧ ହେଉଛି ଚୀନକୁ କେମିତି ଟକ୍କର ଦେବ ତାଇଓ୍ବାନ? କାହିଁକି ନା ଚୀନ୍ ତାଇଓ୍ବାନ ମଧ୍ୟରେ ବିବାଦ, ଇଏ ପୁରୁଣା ବିବାଦ, ବର୍ଷ ବର୍ଷର ବିବାଦ। ଚୀନ୍ ତାଇଓ୍ବାନ ମଧ୍ୟରେ ବର୍ଷ ବର୍ଷ ଧରିକି ବିବାଦ ଲାଗି ରହିଛି। ଚୀନ୍ ତାଇଓ୍ବାନକୁ ନିଜ ଦେଶର ଅଂଶ ମନେ କରେ, ୟାକୁ ଦେଶରେ ମିଶାଇବାକୁ ବାରମ୍ବାର ମଧ୍ୟ କହିଛି। ଆମେ ମଧ୍ୟ ଦେଖୁଛୁ କିଭଳି ଭାବରେ ତିକ୍ତତା ରହିଛି। କିନ୍ତୁ ତାଇଓ୍ବାନ ନିଜକୁ ସ୍ୱତନ୍ତ୍ର ଦେଶ ମନେ କରେ। ଦେଶର ଭବିଷ୍ୟତ କଣ ହେବ ସେ ନେଇ ସେଠାକାର ନାଗରିକ ଡିସିସନ ନେବେ, ନିର୍ଣ୍ଣୟ କରିବେ। ତାଇଓ୍ବାନ ଏକ ଗଣତାନ୍ତ୍ରିକ ଦେଶ, ସେଠାରେ ନିୟମିତ ଭାବରେ ନିର୍ବାଚନ ହୁଏ। ଯେବେକି ଚୀନରେ କମ୍ୟୁନିଷ୍ଟ ପାର୍ଟି ଶାସନରେ ରହିଛି। 1949ରେ ଚୀନରେ କମ୍ୟୁନିଷ୍ଟ କ୍ରାନ୍ତି ହେବା ପରେ ଚୀନ ଗୃହଯୁଦ୍ଧ ହାରିଥିବା ନ୍ୟାସନାଲିଷ୍ଟ ସରକାର ତାଇଓ୍ବାନ ଯାଇ ସେଠାରେ ନିଜର ସରକାର ସ୍ଥାପନ କରିଥିଲେ। ସେବେଠାରୁ ଆପଣ ଦେଖନ୍ତୁ, ତାଇଓ୍ବାନକୁ ନିଜ ଦେଶର ଅଂଶ ବୋଲି ଚୀନ ଦାବି କରୁଛି। ଗତ 5 ବର୍ଷ ମଧ୍ୟରେ ଯଦି ଆମେ ଦେଖିବା, ଚୀନ୍ ତାଇଓ୍ବାନର ଆଖପାଖ ଅଞ୍ଚଳରେ ସେନା ଗତିବିଧିକୁ ଏକଦମ ବଢ଼ାଇ ଦେଇଛି। ଦର୍ଶକ ବନ୍ଧୁ, ଚୀନ୍ ଏଭଳି ଘୋଷଣା କରିବା ପଛରେ କଣ ରହିଛି କାରଣ? ଆପଣଙ୍କ ମନରେ ପ୍ରଶ୍ନ ନିଶ୍ଚିତ ଭାବରେ ଆସୁଥିବ। ଚୀନର ଘୋଷଣା ଇଏ ତାଇଓ୍ବାନ ମଧ୍ୟ ପ୍ରତିକ୍ରିୟା। ଗତ 12 ତାରିଖରେ ଏକ ସରକାରୀ ଟିଭି ଚ୍ୟାନେଲରେ ଚୀନ୍ ତାଇଓ୍ବାନକୁ ଫେରାଇ ନେବ ବୋଲି ବୟାନ ଦିଆଯାଇଥିଲା। ଆଉ ଏଥିପାଇଁ ଯୁଦ୍ଧ କରିବାକୁ ଡ୍ରାଗନ ମଧ୍ୟ ପ୍ରସ୍ତୁତ ବୋଲି କୁହାଯାଇଥିଲା। ଏପରିକି ଚୀନ୍ ନାଗରିକଙ୍କୁ ସମ୍ଭାବ୍ୟ ଅନ୍ତରାଷ୍ଟ୍ରୀୟ କଟକଣା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଥିଲା। କାହିଁକିନା ଆମେ ଯୁଦ୍ଧ ଦେଖୁଛୁ, କଟକଣା ଦେଖୁଛୁ, ତ ୟାର ଭିତରେ ଚୀନ୍ ନିଜ ନାଗରିକଙ୍କୁ କହିଛି ଆପଣମାନେ ପ୍ରସ୍ତୁତ ରୁହନ୍ତୁ। ଅର୍ଥାତ୍ ଇଏ ଗୋଟେ ବଡ଼ ଇଶାରା ଦଉଛି କି ଯୁଦ୍ଧର। ତ କିଛି ଦିନ ପୂର୍ବରୁ ଯେତେବେଳେ ତାଇଓ୍ବାନ ସବୁଠାରୁ ବଡ଼ ସେନା ଡ୍ରିଲ୍ ହାନ୍ ଯୋଉ ଜୁଆନ୍ସର ରହିଛି ଆୟୋଜନ କରିଥିବା ବେଳେ ଏଭଳି ବୟାନ ଦେଇଛି ଚୀନ୍। କାହିଁକିନା ଯେତେବେଳେ ତାଇଓ୍ବାନ ଗୋଟେ ବଡ଼ ସେନା ଡ୍ରିଲ୍ କରୁଥିଲା, ତାପରେ ଚୀନ୍ ଏକଦମ ରିଆକ୍ସନ ହୋଇଛି ଏବଂ ପ୍ରତିକ୍ରିୟା ରଖିଛି। କ'ଣ କହିଛି ନା, ତାଇଓ୍ବାନ ରାଷ୍ଟ୍ରପତି ଲାଇ ଚିଙ୍ଗ ତେ କହିଛନ୍ତି କି ତାଇଓ୍ବାନ ପୂର୍ବରୁ ହିଁ ବିନା ଗୁଳି ବିନିମୟରେ ଯୁଦ୍ଧର ସାମ୍ନା କରୁଛି। ଦେଶ ବିରୋଧରେ ସାଇବର ଆଟାକ୍, ଅପପ୍ରଚାର ଭଳି ଷ୍ଟ୍ରାଟେଜି କରି ଆସୁଛି ଚୀନ୍। ନିଜର ସ୍ୱତନ୍ତ୍ରତା, ଗଣତନ୍ତ୍ରର ସୁରକ୍ଷା ପାଇଁ ପ୍ରତିବନ୍ଧ ରହିଥିବା ତାଇଓ୍ବାନ କହିଛି। ତ ଏହାକୁ ନେଇକି ଚୀନ୍ ମଧ୍ୟ ଘୋଷଣା କରିଦେଇଛି ନିଜ ଦେଶର ନାଗରିକଙ୍କୁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ ଯୁଦ୍ଧ ପାଇକି। ଯଦି ଚୀନ୍ ତାଇଓ୍ବାନ ମଧ୍ୟରେ ଯୁଦ୍ଧ ଭଳି ସ୍ଥିତି ଦେଖାଦେଉଛି, ଚୀନ୍ ଅନେକ ସମୟରେ ତାଇଓ୍ବାନର ଆକାଶ ସମୁଦ୍ର ପଥରେ ଅନୁପ୍ରବେଶ କରିଛି। ପୂର୍ବରୁ ମଧ୍ୟ ଆମେ ନଜିର ଦେଖିଛେ ଦର୍ଶକ ବନ୍ଧୁ। କିନ୍ତୁ ଚୀନକୁ କଡ଼ା ଜବାବ ମଧ୍ୟ ତାଇଓ୍ବାନ ଦେଇଛି। ଛୋଟ ସାମରିକ ଶକ୍ତି ତୁଳନାରେ ଚୀନ୍ ଠାରୁ ଏକଦମ କମ୍, କିନ୍ତୁ ମୁହଁତୋଡ଼ ଜବାବ ଦେଇଛି ତାଇଓ୍ବାନ। ଚୀନ୍ ଜନସଂଖ୍ୟାରେ ବିଶ୍ୱର 1 ନମ୍ବର ସ୍ଥାନରେ ଥିବାବେଳେ ତାଇଓ୍ବାନ ହେଉଛି 57 ର୍ୟାଙ୍କରେ ଅଛି। ଚୀନର 61 କୋଟିରୁ ଅଧିକ ଲୋକ ସାମରିକ ସେବାରେ ସାମିଲ ହୋଇପାରିବେ, କିନ୍ତୁ ତାଇଓ୍ବାନରେ 10 ଲକ୍ଷ ଲୋକ ହିଁ ସେନାର ଶକ୍ତିକୁ ବଢ଼ାଇ ପାରିବେ। ଚୀନ୍ ସେନାରେ ଏବେ 20 ଲକ୍ଷ ସକ୍ରିୟ ସୈନିକ ଥିବାବେଳେ ତାଇଓ୍ବାନରେ ଏହି ସଂଖ୍ୟା ମାତ୍ର 1,70,000। ଚୀନ୍ ତୁଳନାରେ ତାଇଓ୍ବାନରେ ଅଧିକ ସଂଖ୍ୟକ ରିଜର୍ଭ ସେନା ଅଛନ୍ତି। ଚୀନ୍ ପାଖରେ ତାଇଓ୍ବାନ ତୁଳନାରେ 6 ଗୁଣ ଅଧିକ ଫାଇଟର ଜେଟ୍ ଅଛି। ସେହିପରି ହେଲିକପ୍ଟର ସ୍ପେଶାଲ ମିଶନରେ ଚୀନ୍ ଠାରୁ ଅନେକ ପଛରେ ରହିଛି ତାଇଓ୍ବାନ। ତାଇଓ୍ବାନ ପାଖରେ ମାତ୍ର 4ଟି ବୁଡ଼ାଜାହାଜ ଥିବାବେଳେ ଚୀନ୍ ପାଖରେ 79ଟି ରହିଛି। ଆକାଶ ପାତାଳ ତଫାତ। ଯୁଦ୍ଧ ସମୟରେ ଉପଯୋଗ କରାଯାଇପାରିବା ଭଳି 507ଟି ବିମାନ ବନ୍ଦର ଚୀନ୍ ପାଖରେ ଥିବାବେଳେ ତାଇଓ୍ବାନ ପାଖରେ ମାତ୍ର 37ଟି। ଯଦି ଆମେ କମ୍ପେୟାର କରିବା, ତୁଳନାତ୍ମକ ଚିତ୍ର ଦେଖିବା, ଚୀନର ସାମରିକ ଶକ୍ତି ତାଇଓ୍ବାନ ଠାରୁ ଅନେକ ଗୁଣା ଅଧିକ। କିନ୍ତୁ ୟାରି ଭିତରେ ଚୀନ୍ ଦେଖିବା କି କଡ଼ା ଜବାବ ତାଇଓ୍ବାନ କୋଉଭଳି ଭାବରେ ଦେଇଛି ଚୀନକୁ, ତାହାକୁ ନେଇକି ସମସ୍ତଙ୍କ ଭିତରେ ଅନେକ ମଧ୍ୟ ଚର୍ଚ୍ଚା। କିନ୍ତୁ ଯେତେବେଳେ ଚୀନ୍ ପକ୍ଷରୁ ଏଭଳି ସରକାରୀ ଗଣମାଧ୍ୟମରେ କୁହାଯାଇଛି, ଇଏ ଗୋଟେ ବଡ଼ ଯୁଦ୍ଧ ଆଡ଼କୁ ଇଶାରା କରୁଛି କି? କାହିଁକିନା ଚୀନ୍ ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି, ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି, ଗୋଟେ ବଡ଼ ପ୍ରତିକୂଳ ପରିସ୍ଥିତିର ସାମ୍ନା କରିବାକୁ କୁହାଯାଇଛି। ଅର୍ଥାତ୍ ଚୀନର ଯୋଉ ସେନା, ତାଇଓ୍ବାନର ସେନା ଡ୍ରିଲକୁ ଦେଖି ଚୀନ୍ ବର୍ତ୍ତମାନ ବଡ଼ ଷ୍ଟ୍ରାଟେଜି କରୁଛି କି?